ମାଲକାନଗିରି ଜିଲ୍ଲା ପଡ଼ିଆ ଥାନା ଏବଂ କାଳିମେଳା ଥାନା ମଧ୍ୟରେ ଥିବା ନକ୍ସଲ ପ୍ରଭାବିତ ପାବନପାଲି ଗ୍ରାମ ପଞ୍ଚାୟତ ଭବନରେ ମାଓ ବିରୋଧୀ ପୋଷ୍ଟର କିଛିଦିନ ତଳେ ହିଂସାମୁକ୍ତ ଓଡ଼ିଶା ଅଭିଯାନକୁ ବିରୋଧ କରି କାଳିମେଳା ଏରିଆ କମିଟି ପକ୍ଷରୁ ଜାରି କରାଯାଇଥିଲା। 5 ପେଜ୍ର ପ୍ରେସ୍ ନୋଟ୍ ବିରୋଧରେ ରାଜ୍ୟର ପ୍ରଥମ ନକ୍ସଲ ବିରୋଧୀ ସଂଗଠନ ହିଂସାମୁକ୍ତ ଓଡ଼ିଶା ଅଭିଯାନ ତରଫରୁ ଲାଗିଥିଲା ମାଓ ବିରୋଧୀ ପୋଷ୍ଟର। ଭୋକ ବିକଳରେ ତାଟିଆ କାମୁଡ଼ିବା ବନ୍ଦ କର, ଭଲମନ୍ଦକୁ ବାଟ ଅଛି ତ, ବନ୍ଧୁକ ଛାଡ଼, ଜିଲ୍ଲାର ବିକାଶରେ ଭାଗିଦାରୀ ହୁଅ, ନଚେତ୍ ପରିଣାମ ଭୟଙ୍କର ହେବ ବୋଲି ପୋଷ୍ଟରରେ ମାଓବାଦୀଙ୍କୁ ଚେତାବନୀ ଦେଇଛନ୍ତି ହିଂସାମୁକ୍ତ ଅଭିଯାନ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ସଭାଗୃହଠାରେ ଜିଲ୍ଲାପାଳଙ୍କ ଦ୍ୱାରା ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଜନଶୁଣାଣି ଶିବିରରେ ମୋଟ 150ଟି ଅଭିଯୋଗ ହୋଇଥିବା ବେଳେ ସେଥିମଧ୍ୟରୁ 137ଟି ବ୍ୟକ୍ତିଗତ, 13ଟି ସମୂହ ଅଭିଯୋଗ ହୋଇଥିଲା। ବିଶେଷ କରି ଗୋଜାବନ୍ଧରୁ ରାମନଗର ଗ୍ରାମ୍ୟ ଉନ୍ନୟନ ବିଭାଗ ଗୁପ୍ତଗିରି ସେତୁ ଉପରେ ରାତ୍ରି ସମୟରେ ହୋଇଥିବା ଲୁଟ୍କୁ ରୋକିବା ପାଇଁ ପେଟ୍ରୋଲିଂ ବ୍ୟବସ୍ଥା କରିବା ପାଇଁ ଅଞ୍ଚଳବାସୀଙ୍କ ତରଫରୁ ଦାବି କରାଯାଇଥିଲା। ଆଗକୁ ରଥଯାତ୍ରା, ଏଥିପାଇଁ ଚଳଚଞ୍ଚଳ ପୁରପଲ୍ଲୀ। କେବଳ ପୁରୀ ନୁହେଁ, ରାଜ୍ୟର ବିଭିନ୍ନ ସ୍ଥାନରେ ହେବ ରଥଯାତ୍ରା। ଏଥିପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ପୁରୀ ଭଳି ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାରେ ମଧ୍ୟ ରଥଯାତ୍ରାରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥାଏ। କାରଣ ଏଠାକାର ରଥଯାତ୍ରା ମଧ୍ୟ ପୁରୀ ରଥଯାତ୍ରା ଭଳି ସ୍ୱତନ୍ତ୍ର। ତୁଳସୀ କ୍ଷେତ୍ରର କ୍ଷେତ୍ରାଧିପତି ଶ୍ରୀ ଶ୍ରୀ ବଳଦେବ ଜୀଉଙ୍କୁ ଦର୍ଶନ କରିବାକୁ ରାଜ୍ୟ ତଥା ରାଜ୍ୟ ବାହାରୁ ଲକ୍ଷ ଲକ୍ଷ ଭକ୍ତ ଛୁଟି ଆସିଥାନ୍ତି କେନ୍ଦ୍ରାପଡ଼ା। ପୁରୀରେ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପରେ ତୁଳସୀ କ୍ଷେତ୍ରର କ୍ଷେତ୍ରାଧିପତି ବଳଦେବ ଜୀଉଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ। ରାୟଗଡ଼ା ଜିଲ୍ଲା ବିଷମକଟକ ଲ୍ୟାମ୍ପ ପକ୍ଷରୁ ସମବାୟ ଉତ୍ସବ ପାଳିତ ହୋଇଯାଇଛି। ସ୍ଥାନୀୟ କୃଷକ ବଜାର ପ୍ରାଙ୍ଗଣରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଷମକଟକ ବିଧାୟକ ଜଗନ୍ନାଥ ସାରକାଙ୍କ ସହ ଅନ୍ୟ ଅତିଥିମାନେ ଯୋଗଦେଇ କୃଷକମାନଙ୍କ ନିମନ୍ତେ ଲ୍ୟାମ୍ପସ୍ ମାଧ୍ୟମରେ ଦିଆଯାଉଥିବା ବିଭିନ୍ନ ଯୋଜନା ସମ୍ପର୍କରେ ଅବଗତ କରାଇଥିଲେ। ଏହି ଅବସରରେ ଚାରୋଟି ଗ୍ରୁପକୁ 50,000 ଟଙ୍କା ଲେଖାଏଁ କୃଷି ଋଣ ପ୍ରଦାନ କରାଯାଇଥିଲା। କଟକ ଜିଲ୍ଲା ମାହାଙ୍ଗା କୁସୁପୁରଠାରେ ଆମ ମାହାଙ୍ଗା ପକ୍ଷରୁ ବୃକ୍ଷରୋପଣ ଓ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବୈରୀ ବନ ଅଫିସର ଓ ଯୁବ ସମାଜସେବୀ ଅର୍ଜୁନ ସାହୁ, ପ୍ରଶାନ୍ତ ସାହୁ ଓ ଆମ ମାହାଙ୍ଗା ଏବଂ କୁସୁପୁର ବିକାଶର ସମସ୍ତ ସଦସ୍ୟମାନେ ଏକାଠି ହୋଇ କିଭଳି ଭାବେ ପରିବେଶକୁ ରକ୍ଷା କରିବା ସହ ଏକ ସବୁଜ ମାହାଙ୍ଗା ଓ ସ୍ୱଚ୍ଛ ମାହାଙ୍ଗା ଗଠନ କରିବା, ସେ ନେଇ ଆଲୋଚନା କରାଯାଇଥିଲା। ଏହି ଅବସରରେ ବହୁ ବିଶିଷ୍ଟ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଦେଶର କୋଣ ଅନୁକୋଣରେ ଏବେ ପିଲା ଚୋରି ଘଟଣାକୁ ନେଇ ଆତଙ୍କ ଖେଳିଯାଇଛି। ପିଲାଚୋର ସନ୍ଦେହରେ ଅନେକ ନିରୀହ ଲୋକ ଜନ ଆକ୍ରୋଶର ଶିକାର ହେଉଛନ୍ତି, ଯାହାକୁ ନେଇ ଦେଶବ୍ୟାପୀ ଉଦ୍ବେଗ ପ୍ରକାଶ ପାଇଛି। ତେବେ ଜନମାନସରେ ପିଲାଚୋରିକୁ ନେଇ ଥିବା ଭୟ ମିଥ୍ୟା ନୁହେଁ। ପିଲାଚୋରି ସନ୍ଦେହରେ ଲୋକଙ୍କ ଉପରେ ଘଟୁଥିବା ଆକ୍ରମଣ ଉପରେ ରୋକ ଲଗାଇବା ଲାଗି କେନ୍ଦ୍ର ସରକାର ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି। ରାଜଗାଙ୍ଗପୁରଠାରେ ଇଣ୍ଡିଆ ଅଏଲ କର୍ପୋରେସନ ପାରାଦୀପ ରାଞ୍ଚି ଭୂତଳ ପାଇପଲାଇନ ରାଜଗାଙ୍ଗପୁର ନିକଟସ୍ଥ କେଶରାମାଲ ନିକଟରେ ଫାଟିଯିବାରୁ ସେଠାରେ ତେଲ ବନ୍ୟା ସୃଷ୍ଟି ହୋଇଛି। ପାଇପ୍ରୁ ଡିଜେଲ ବାହାରି ନିକଟସ୍ଥ 2 ଏକରରୁ ଅଧିକ ଚାଷ ଜମିକୁ ମାଡ଼ି ଯାଇଥିଲା। ଫଳରେ ଡିଜେଲ ନେବା ଲାଗି ଆଖପାଖ ଅଞ୍ଚଳର ଲୋକମାନଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଖବର ପାଇ ରାଉରକେଲା ଓ ସମ୍ବଲପୁର ଆଇଓସିଏଲ୍ର ବିଶେଷଜ୍ଞ ଦଳ ପହଞ୍ଚି ପାଇପ୍ ମରାମତି ପାଇଁ ଉଦ୍ୟମ ଜାରି ରଖିଛନ୍ତି। ଆଖପାଖ ଅଞ୍ଚଳରୁ ଟ୍ୟାଙ୍କର ଡକାଇ ବହିଯାଉଥିବା ଡିଜେଲକୁ ସଂଗ୍ରହ କରାଯାଇଥିଲା। ପୋଲିସର ବାରଣ ସତ୍ତ୍ୱେ ଲୋକ ଚାଷ ଜମିରୁ ଅତ୍ୟନ୍ତ ବିପଦ ସଂକୁଳ ଅବସ୍ଥାରେ ତେଲ ସଂଗ୍ରହ କରୁଥିବା ଦେଖିବାକୁ ମିଳିଛି। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରରେ ଜଣେ ନାବାଳିକାକୁ ଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ଏନେଇ ଥାନାରେ ଅଭିଯୋଗ ହୋଇଥିଲା। ପରେ ନାବାଳିକା ଜଣଙ୍କୁ ଉଦ୍ଧାର କରାଯାଇ ଡାକ୍ତରୀ ମାଇନା କରିବା ପରେ ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ଏକ ମାସ ତଳେ ନାବାଳିକା ଜଣଙ୍କୁ ଅଭିଯୁକ୍ତ ମଞ୍ଜିତ ସରଫ ବଲାଙ୍ଗୀର ସାହାଣୀ ଗ୍ରାମରୁ ଆଣି କଣ୍ଟାବାଞ୍ଝିର ନୂଆପଡ଼ାଠାରେ ଏକ ଭଡ଼ା ଘରେ ରଖିଥିଲା। ବିବାହର ପ୍ରତିଶ୍ରୁତି ଦେଲା ପରେ ନାବାଳିକା ଜଣଙ୍କ ସହ ଦୁଷ୍କର୍ମ କରିଥିଲା। ଏହି ଘଟଣା ପରେ ନାବାଳିକା ପୀଡ଼ିତା ଜଣଙ୍କ ବିବାହ କରିବା ପାଇଁ କହିବାରୁ ଅଭିଯୁକ୍ତ ତାଙ୍କୁ ଘରେ ଛାଡ଼ି ଫେରାର ହୋଇଯାଇଥିବା ଜଣାପଡ଼ିଛି। ଏନେଇ ପୀଡ଼ିତା ଥାନାରେ ଅଭିଯୋଗ କରିବା ପରେ ଅଭିଯୋଗକୁ ଭିତ୍ତି କରି ଥାନା ଅଧିକାରୀ ଆନନ୍ଦ ଚନ୍ଦ୍ର ମାଝୀ ଅଭିଯୁକ୍ତକୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି କହିଛନ୍ତି।